କଟକରେ ଯେଉଁଠି ଦେଖିବେ ଖାଲି ମଶା ଆଉ ମଶା। ରାତି ତ ରାତି, ଦିନରେ ବି ଅସହ୍ୟ ହେଲାଣି ମଶାଙ୍କ ଦୌରାତ୍ମ୍ୟ। ନା କାମ ଦେଉଛି ଲିକ୍ୱିଡ ନା ମଶାବତୀ। ସନ୍ଧ୍ୟା ହେଲେ ମଶାରୀ ଭିତରେ ପିଲାମାନେ ପଢୁଛନ୍ତି ପାଠ। ସ୍ଥିତି ଏପରି ହୋଇଛି ଯେ ଦିନରେ ବି କେଉଁଠାରେ ବସିଲେ ମଶା ଧୂପ ଲଗାଇବାକୁ ପଡୁଛି। ସହରବାସୀଙ୍କ ଅଭିଯୋଗ, ସିଏମ୍ସି ତରଫରୁ ନା ବୁସ୍ କଟିଂ ହେଉଛି ନା ନାଳ ନର୍ଦ୍ଦମା ସଫା ହେଉଛି। ମଶା ତେଲ ଠିକ୍ ଭାବରେ ନାଳରେ ପଡୁନି କି ସନ୍ଧ୍ୟା ସମୟରେ ମଶା ଧୂଆଁ ବି ଛଡ଼ାଯାଉନାହିଁ। ମଶା ସମସ୍ୟା ନେଇ ଅନେକ ଥର ପ୍ରତିବାଦ ବି କରିଛନ୍ତି ୱାର୍ଡ ବାସିନ୍ଦା। ନିର୍ବାଚନ ସମୟରେ ମେୟର ମଶା ସମସ୍ୟା ସମ୍ପୂର୍ଣ୍ଣ ନିରାକରଣକୁ ନିର୍ବାଚନୀ ମୁଦ୍ଦା କରିଥିବା ବେଳେ ଏବେ ପ୍ରତିଶ୍ରୁତି ଭୁଲିଥିବାର ଅଭିଯୋଗ ହୋଇଛି।
ଆମର ଯେଉଁ ମେୟର ଇଲେକ୍ସନ୍ ହେଇଥିଲା, ସୁଭାଷ ସିଂ ଜିତିଥିଲେ। ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା, ସୁଭାଷ ସିଂ ମେୟର ହେଇକି ଆସିଲେ ଆମର କିଛି ଏ ଯେଉଁ ମଶା ବାବଦରେ କିଛି ଗୋଟେ ସଂହାର ହେବ, ମଶା ସଂହାର ହେବ। କିନ୍ତୁ କାହିଁ ସେଗୁଡ଼ା ମୋତେ କିଛି ଦେଖାହେଉନି। ସେ ନୂଆ ନୂଆ ନାଁ ଜୋରେ ପଡ଼ୁଥିଲା, ସୁଭାଷ ସିଂ ଆସିଲେ ମଶା ମରିବ, କିନ୍ତୁ କାହିଁ କିଛି ସେମିତି କିଛି ହେଲାନି। ମଶା ମରୁନା।
ମଶା ଜବର ହେଉଛନ୍ତି। ଆମେ ସବୁବେଳେ ଦିନ ରାତି 24 ଘଣ୍ଟା ମଶୁରୀ ଟାଙ୍ଗିକି ରହୁଛୁ। ମଶୁରୀ ଆଉ ମଶାବତୀ ଏଗୁଡ଼ା ସବୁ ଦେଇକି ରହୁଛୁ। କିଛି ତ ହେଉନି। 2 ମାସ ଯାଉଛି ସେ ଯେଉଁ ଧୂଆଁ ନେଇକି, 2 ମାସ ଗଲା ପରେ ତାପରେ ଯାଇକି ଯାହାକୁ ସେଇଆ, ଫେର ଆସୁନାହାନ୍ତି ବି।
ସିଏମ୍ସି ମେୟର କହିଛନ୍ତି, ନଭେମ୍ବର ଓ ଡିସେମ୍ବରରେ ସାଧାରଣତଃ ମଶାଙ୍କର ବଂଶବୃଦ୍ଧି ହୋଇଥାଏ। ତେବେ ଏହାର ମୁକାବିଲା ପାଇଁ ପ୍ରତି ୱାର୍ଡରେ ମଶା ତେଲ ସିଞ୍ଚନ ସହ ଟିଫା ମେସିନ୍ ଦ୍ୱାରା ଧୂଆଁ ଛଡ଼ାଯାଉଛି। ବୁସ୍ କଟିଂ ସହ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟ ସରକାର ମଶା ତେଲ ପ୍ରଦାନ କରିବାରେ ବିଳମ୍ବ କରୁଥିବାରୁ ସିଏମ୍ସି ନିଜ ପକ୍ଷରୁ 95,000 ଲିଟର ମଶା ତେଲ ପାଇଁ 1 କୋଟି 8 ଲକ୍ଷ ଟଙ୍କାର ଟେଣ୍ଡର କରିଥିବା କହିଛନ୍ତି ମେୟର।
ମଶା ତେଲ ଆମ ରାଜ୍ୟ ସରକାର ଦିଏ। ଯେହେତୁ ରାଜ୍ୟ ସରକାର ତେଲ ଦେବାରେ ଟିକେ ବିଳମ୍ବ ହେଲା, ଆମେ ଟେଣ୍ଡର କରି କୋଟିଏ 8 ଲକ୍ଷ ଟଙ୍କାର ଓପନ୍ ଟେଣ୍ଡର ହେଲା। ଟେଣ୍ଡର ହେଇ ଆମର ପାଖାପାଖି ମାସେ ହେଲା, 20 ଦିନ ହେଲା, 20-25 ଦିନ ହେବ, ପ୍ରତି ୱାର୍ଡ଼କୁ 5 ଲିଟର ଲେଖା ମଶା ତେଲ ଦିଆଯାଉଛି। ତେଲ ଯେମିତି ବେଡ଼ିଂ ସେଣ୍ଟର ଗୁଡ଼ାକରେ ମଶା ମରିବେ ଏବଂ ବୁସ୍ କଟିଂ ହେରିକା ଚାଲିଛି। ଏଇ ସମୟଟା ବହୁତ ପିକ୍ରେ ଥାଏ। ହଁ, ନାଳ ଗୁଡ଼ା ସଫା କାମ ବି ଚାଲିଛି, ନାଳ ଗୁଡ଼ା ସଫା ଚାଲିଛି।
ଆଗରୁ କଟକରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇଥିଲା। ହଜାର ହଜାର ଲୋକେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ଏବେ ମଶା ବଂଶବୃଦ୍ଧି ନ ରୋକିଲେ ପୁଣି ଥରେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବାର ଆଶଙ୍କା ଦେଖାଦେଲାଣି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।